ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟି ସାବିତ୍ରୀ ବ୍ରତ ପାଇଁ। ଆମ ଅଜାଣତରେ ଆମେ କିଛି ଭୁଲ କରିଥାଉ, ଯାହାଫଳରେ ଆମେ କରୁଥିବା ବ୍ରତ ଫଳପ୍ରଦ ହୁଏ ନାହିଁ। ତ ଆମେ ଅଜାଣତରେ ସାବିତ୍ରୀ ବ୍ରତ ଦିନ ଏଇ କିଛି ଭୁଲ କରିଥାଉ, ଯାହାକି ମୁଁ ମଧ୍ୟ ଜାଣିସାରିଲା ପରେ ଭାବିଲି ମୋର ସବସ୍କ୍ରାଇବରମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିଦେବି ବୋଲି। ତାହେଲେ ଜାଣନ୍ତୁ ଆମେ କେଉଁ କେଉଁ ଭୁଲ କରିଥାଉ। ତ ପ୍ରଥମେ ହେଲା ଅଳତା। ଆମେ ଯେତେବେଳେ ପୂଜା ସାମଗ୍ରୀ ନେଉ, ଆମେ ଅଳତା ବି ପୂଜା କରିବା ପାଇଁ ନେଉ, କିନ୍ତୁ ନିୟମ ଅଛି ଯେ ଆମେ ଯେଉଁ ଜିନିଷ ପୂଜା କରିବା ତାକୁ ଲଗାଇବା, କିନ୍ତୁ ଅଳତା ଆଣିକି ଆମେ ପାଦରେ ଲଗାଉ। ସେଥିପାଇଁ ଅଳତା ଆଦୌ ବି ପୂଜା କରିବା ଉଚିତ ନୁହଁ। ଆମର ସେକେଣ୍ଡ ଭୁଲଟି ହେଲା, ଆମେ ସାବିତ୍ରୀ ବ୍ରତ ଦିନ କଳା ରଙ୍ଗର ଚୁଡ଼ି କିମ୍ବା ଧଳା ରଙ୍ଗର ଚୁଡ଼ି ପିନ୍ଧିବା ଉଚିତ ନୁହଁ। ପୂଜା ସାମଗ୍ରୀ ତ ଆମେ ସବୁ ଲାଲ ରଙ୍ଗର ନେଇଯାଉ, କିନ୍ତୁ ଆମେ ଯେତେବେଳେ କୌଣସି ଚୁଡ଼ି, ଲୁଗା ଏସବୁ ଜିନିଷ ପିନ୍ଧୁ, ସେଥିରେ କଳା କିମ୍ବା ଧଳା ରଙ୍ଗର ଚୁଡ଼ି ଆଦୌ ବି ପିନ୍ଧିବା ଉଚିତ ନୁହଁ ସାବିତ୍ରୀ ବ୍ରତ ଦିନ। ତା ସହିତ କଳା ରଙ୍ଗର ଲୁଗା ମଧ୍ୟ କିମ୍ବା ଧଳା ରଙ୍ଗର ଲୁଗା ବି ଆମେ ପିନ୍ଧିକି ପୂଜା କରିବା ଉଚିତ ନୁହଁ। ତା ଛଡ଼ା ସାବିତ୍ରୀ ବ୍ରତ ଦିନ ଆମେ କୌଣସି ସିଲେଇ କାମ ମଧ୍ୟ କରିବା ଉଚିତ ନୁହଁ। ତା ସହିତ ମାଟି ହାଣିବା, କଇଁଚିରେ କୌଣସି ଜିନିଷ ମଧ୍ୟ କାଟିବା ଉଚିତ ନୁହଁ। ସାବିତ୍ରୀ ବ୍ରତ ଦିନ ଶାରୀରିକ ସମ୍ପର୍କ ମଧ୍ୟ ରଖିବା ଉଚିତ ନୁହଁ। ତ ଏଇ କେତୋଟି ଭୁଲ ଆମେ ସାବିତ୍ରୀ ବ୍ରତ ଦିନ କରିବା ଅନୁଚିତ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏଇଭଳି ନୂଆ ନୂଆ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ।